ରାଜ୍ୟ ବିପର୍ଯ୍ୟୟ ପରିଚାଳନା ବୈଠକ ଆରମ୍ଭ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଛି ବୈଠକ। ବୈଠକରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ସମେତ ବିଭିନ୍ନ ବିଭାଗ ମନ୍ତ୍ରୀ ଉପସ୍ଥିତ। ପ୍ରତିଟି ଜୀବନ ମୂଲ୍ୟବାନ କହି ସମ୍ଭାବ୍ୟ ବିପର୍ଯ୍ୟୟ ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିବାକୁ ନବୀନଙ୍କ ପରାମର୍ଶ। ସାରା ଦେଶରେ ଅଗ୍ନିପଥ ନିଆଁ। କଟକରେ ଏନେଇ ଅସନ୍ତୋଷ ଦେଖାଦେଇଛି। ଆଶାୟୀ ପ୍ରାର୍ଥୀଙ୍କୁ ବୁଝାସୁଝା କରି ସ୍ଥିତିକୁ ନିୟନ୍ତ୍ରଣରେ ଆଣିଛନ୍ତି କଟକ ଡିସିପି। ସେପଟେ କେନ୍ଦ୍ର ସରକାରଙ୍କ ଅଗ୍ନିପଥ ଯୋଜନାକୁ ବିରୋଧ କରି 11 ରାଜ୍ୟର ଯୁବକଙ୍କ ବିରୋଧ ପ୍ରଦର୍ଶନ। ବିହାରର ମୁଖ୍ୟମନ୍ତ୍ରୀ ରେଣୁ ଦେବୀଙ୍କ ବାସଭବନରେ ଆକ୍ରମଣ କରିଛନ୍ତି ଆନ୍ଦୋଳନକାରୀ। କରୋନା କେସ୍ ପୁଣି 12,000 ପାର। ଆଜି ବି ଦେଶରେ ଦୈନିକ ସଂକ୍ରମିତ ସଂଖ୍ୟା 12,000 ଉପରେ। ଦେଶରେ 24 ଘଣ୍ଟାରେ 12,847 ପଜିଟିଭ୍ ଚିହ୍ନଟ, 14 ମୃତ। ଦେଶରେ 63,063 ଆକ୍ଟିଭ୍ କେସ୍ ରହିଛି। ଓଡ଼ିଶାରୁ 25 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ସମ୍ବଲପୁର ବଡ଼ସାହି ଫରେଷ୍ଟ ରେଞ୍ଜ ସାପଲହରା ଗାଁରେ ଅଭାବନୀୟ ଘଟଣା। ପାଣି ପିଇବାକୁ ଯାଇ ପୋଖରୀରେ ଫସିଯାଇଛି ଦନ୍ତା ହାତୀ। ବିଗୁଡ଼ୁଛି ସ୍ୱାସ୍ଥ୍ୟାବସ୍ଥା। ତୁରନ୍ତ ହାତୀକୁ ଉଦ୍ଧାର କରିବାକୁ ସ୍ଥାନୀୟ ଲୋକଙ୍କ ଦାବି। ଡିଏଫ୍ଓ କହିଲେ, ଡାକ୍ତରୀ ଟିମ୍ ପଠାଇ ତୁରନ୍ତ ଚିକିତ୍ସା କରାଯିବ। ଶସ୍ତା ହେଲା ଖାଇବା ତେଲ। ସାଧାରଣ ଜନତାଙ୍କୁ କିଛି ମାତ୍ରାରେ ଆରାମ ଦେବା ପାଇଁ ସୋୟାବିନ୍ ତେଲ ସମେତ ଅନ୍ୟାନ୍ୟ ତେଲ ଶସ୍ତା ହୋଇଛି। ପାମ୍ ତେଲ, ସୋୟାବିନ୍ ତେଲ ଏବଂ ସୂର୍ଯ୍ୟମୁଖୀ ତେଲର ଲିଟର ପିଛା ମୂଲ୍ୟ 15 ଟଙ୍କା ହ୍ରାସ କରାଯାଇଛି। ଅଗ୍ନିପଥ ଯୋଜନା ନିଯୁକ୍ତି ପାଇଁ ସର୍ବାଧିକ ବୟସ ସୀମା କୋହଳକୁ ନେଇ ଖୁସି ବ୍ୟକ୍ତ କଲେ ଏୟାର ଚିଫ୍ ମାର୍ଶାଲ VR Choudhury.